ଶିଖିଛନ୍ତି ପୂର୍ବରୁ। ଯେଉଁମାନେ ଶିଖିନାହାନ୍ତି ତ ଯାଇକିରି ମୋ ପଛ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ନହେଲେ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ପଚାରି ପାରିବେ କମେଣ୍ଟ ବକ୍ସରେ, ତ ମୁଁ ତାର ଲିଙ୍କ ଦେଇଦେବି। ଠିକ୍ ଅଛି। ତ ଆଉ କ'ଣ ଅଛି, ଶତକଡ଼ାରେ କ'ଣ ହେଉଛି ନା ଯେତେବେଳେ ପିଲାମାନେ ଶତକଡ଼ା ବାହାର କରିଥାନ୍ତି, ତ ସେ ସମୟରେ ଡବଲ ଶତକଡ଼ା, ମାନେ ଦୁଇଥର ଲେଖାଥାଏ। ମନେକର ସପୋଜ କ'ଣ ହେଉଛି ନା ଗୋଟେ ସାର୍ଟଟେ ଆଣିଲେ, 100 ଟଙ୍କା ଦେଇକି ଗୋଟେ ସାର୍ଟ ଆଣିଲେ, ସେ 100 ଟଙ୍କାରେ କ'ଣ ହେଉଛି ନା ଜଣକ ଯେଉଁ ଦୋକାନୀଠୁ ଆଣିଲେ, ସେ 100 ଟଙ୍କାରୁ ସେ ଆମକୁ 20 ଟଙ୍କା ଡିସକାଉଣ୍ଟ ଦେଲା, ମାନେ 80 ଟଙ୍କା ସାର୍ଟ, ତାର ଲାଭ ହେଲା ସେଥିରେ 5 ଟଙ୍କା କି 10 ଟଙ୍କା, ଆମେ ଏମିତି। ତ ସେ କ୍ଷେତ୍ରରେ ଆମେ କ'ଣ ହେଉଛି ନା ଦୁଇ ଦୁଇ ଥର ଲେଖା ଆମେ ଶତକଡ଼ା ବାହାର କରିଥାଉ। ମନେକର 10,000 ଦଶହରା ପୂଜା ଉପଲକ୍ଷେ କି କୌଣସି ପୂଜା ଉପଲକ୍ଷେ, ସପୋଜ ଯେକୌଣସି ବି ଜିନିଷ, ମୁଁ ମନେକର କୌଣସି କିରାନା ବି ଦୋକାନ ଦେଇଥାଏ, କିରାନା ଦୋକାନ ଦେଇଥାଏ, ଖାଉଟି ଦୋକାନ ଯେଉଁ ଦେଇଛି, ସେଇ ଖାଉଟି ଦୋକାନକୁ ଯେଉଁ ଜିନିଷ ଆଣୁଛି, ମୁଁ ଯାହାଠୁ ଆଣିବି, ଯେଉଁ ହୋଲସେଲରଠୁ ଆଣିବି, ତ ସେ ମୋତେ କିଛି ଡିସକାଉଣ୍ଟ ଦେଇଥାଏ କିଛି ଟଙ୍କା। ତ ତାପରେ ମୁଁ ଆଣିଲା ପରେ ମୋ ଗ୍ରାହକମାନଙ୍କୁ ବି କିଛି ମୁଁ ଡିସକାଉଣ୍ଟ ଦେଇଥାଏ। ତ ସେ କ୍ଷେତ୍ରରେ ଦୁଇଥର ଡିସକାଉଣ୍ଟ ବାହାର କରିବାକୁ ପଡ଼େ ବା ଦୁଇଥର ଶତକଡ଼ା ଆମକୁ ବାହାର କରିବାକୁ ପଡ଼େ। ତ ବେଳେବେଳେ ତାର ସୂତ୍ର ତ ବିଶେଷତଃ ଯଦି କହିବା ଆମେ ଉପର କ୍ଲାସ୍ରେ ବି ଅଛି, କ୍ଲାସ୍ 8 9th କ୍ଲାସ୍ରେ, 8 କ୍ଲାସ୍ରେ। କିନ୍ତୁ ଆମେ ତ ପ୍ରଥମ ଯେଉଁମାନଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏଇ ପିଲାମାନଙ୍କୁ ତ ସେଇ ତରିକା ଆମେ ବତେଇ ପାରିବାନି ନା। ତେଣୁ ସେଥିପାଇଁ ସେମାନେ କେମିତି କରିବେ ଦୁଇଥର। ମନେକର ସପୋଜ ଗୋଟିଏ ସାର୍ଟର ଦାମ, ଲିଖିତ ଦାମ ହେଲା 800 ଟଙ୍କା। ସପୋଜ ଗୋଟେ ସାର୍ଟର ଲିଖିତ ଦାମ ହେଉଛି 800 ଟଙ୍କା। ସେ 800 ଟଙ୍କାର ସାର୍ଟକୁ ଜଣେ ଦୋକାନୀ କିଣିକିରି ଆଣିଲା, ଯେ ତାର କ'ଣ ନା ଦୋକାନୀ ଯେଉଁଠୁ ଆଣିଲା, ସେ ହୋଲସେଲର ବାଲା ଦେଲା ତାକୁ 10% ଡିସକାଉଣ୍ଟ। କେତେ ଶତକଡ଼ା? 10 ଶତକଡ଼ା ଡିସକାଉଣ୍ଟ ଦେଲା। ତ ସିଏ ଯେଉଁ ଗ୍ରାହକମାନଙ୍କୁ ବିକିବ, ସେ 20% ଡିସକାଉଣ୍ଟ ଦେଲା, ସରି, 20% ଡିସକାଉଣ୍ଟ ଦେଉଛି। ତ ପ୍ରଥମେ କ୍ୱେଶ୍ଚିନ୍କୁ ଆମକୁ ଭଲ ଭାବରେ ଦେଖିବାକୁ ହେବ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଜାଣିଲେ ନା 800 ଟଙ୍କାର ସାର୍ଟକୁ ଦୋକାନୀକୁ ଦେଲା ସେ ଯେଉଁ ହୋଲସେଲର ବାଲା 10% ଡିସକାଉଣ୍ଟ। ତ 10% ଡିସକାଉଣ୍ଟ ଦେଲେ ପୁଣି ସିଏ କ'ଣ କରୁଛି ନା 20% ଡିସକାଉଣ୍ଟ ଦେଉଛି ନିଜର ଗ୍ରାହକମାନଙ୍କୁ। ତେବେ ସେ ସାର୍ଟଟାକୁ କେତେ ଟଙ୍କାରେ ବିକ୍ରି କରିବ ନା? ତ ଏବେ ବାହାର କର। ଏଠି କ'ଣ ହୁଏ, 20% ଯେଉଁ ଆମେ କରିଛେ 20%, ଏଠି ପିଲାମାନେ 10 ଯୋଗ 20 ସମାନ 30% କରେ। ଏଇ ଜାଗାରେ ହିଁ ଭୁଲ ହୁଏ ପିଲାମାନଙ୍କର, 30%। ତ ୟାକୁ ଅନ୍ୟ ଉପାୟରେ ବି କରାଯାଇପାରିବ, କିନ୍ତୁ ଆମେ ପ୍ରଥମେ ପ୍ରଥମେ ଯେହେତୁ ବେସିକ୍ ନଲେଜ ମୁଁ ଦେଉଛି, ପ୍ରାୟତଃ ଏ ବର୍ଷ ନେକ୍ସଟ ବର୍ଷକୁ ଆମେ ଅନ୍ୟ ଉପରେ ଦେଖିବା, କାହିଁକିନା ଏ ବର୍ଷ ଅଧା ବି ହେଇଯାଇଛି ନା। ଠିକ୍ ଅଛି। ତ ଆମେ 800 ଟଙ୍କାର 10% ବାହାର କରିବା। 800 ଟଙ୍କାର 10% ତ ସମସ୍ତେ ଜାଣିଛନ୍ତି, 10 ଶତକଡ଼ା କେମିତି ବାହାର କରାଯାଏ? 10 ଶତକଡ଼ା ଯାଏ 10 ବିଭକ୍ତକ 100 ନାଇଁ, ଏମିତି କରାଯାଏ। 100 ଭାଗରୁ 10 ଭାଗ ଆମେ କରୁଛନ୍ତି 10 ଶତକଡ଼ା। ଠିକ୍ ଅଛି। ତ 10 ବିଭକ୍ତକ 100 ଇଣ୍ଟୁ କେତେ ଟଙ୍କା ନା 800 ଟଙ୍କା ନା, ବାସ୍ 800 ଇଣ୍ଟୁ 10 ଯେ ଇଏ ହେଇଯିବ କେତେ ହେଇଯିବ? ଆଉ ଗୋଟେ ଶୂନ ବସିଯିବ, ବିଭକ୍ତକ 100 ହେଇଯିବ ଯେ ଇଏ କଟିଯିବ ଯୋଡ଼େ ଶୂନ, କେବଳ 80 ଟଙ୍କା ରହିଯିବ ନା। ସମସ୍ତେ ଜାଣିଛନ୍ତି ଯେ 800 ଟଙ୍କାର 10 ଶତକଡ଼ା ହେଉଛି 80 ଟଙ୍କା। 80 ଟଙ୍କାର ଡିସକାଉଣ୍ଟ ଦେଲା କେତେରେ? ଏତିକି ଟଙ୍କା। ତାପରେ 800 ଟଙ୍କାରେ 80 ଟଙ୍କା ଗଲେ ବାହାରି ଆଉ କେତେ ରହିଲା? 720 ଟଙ୍କା। କେତେ ଟଙ୍କା? 720 ଟଙ୍କା ଦେଇକିରି ଜିନିଷ କିଏ କିଣିଲା ନା ଜିନିଷ କିଣିକିରି ନେଲା ଦୋକାନୀ। ପୁଣି ଦୋକାନୀ ଆମକୁ 20% ଦେବ, ତାର 20% ଯେ 20 ବିଭକ୍ତକ 100, ପୁଣି 20 ବିଭକ୍ତକ 100 ଗୁଣନ କେତେ? 720 ନା, ଏମିତି ବାହାର କର। 720, 720କୁ 72 ଦୁଇ ଗୁଣା ଆମେ କରିଦେବା, ଯେତିକି ବାହାରିବ ଦୁଇ ଯେଉଁ ଅର୍ଥାତ୍ 20କୁ 720ରେ ଗୁଣନ କରିଦେବା, 0 0 0 0 0 0 କରିଦେଇକି ଅର୍ଥାତ୍ କେତେ ହେଇଯିବ ନା 7 2 2 ଗୁଣେ 4 ହେଇଯିବ, 7 2 ଗୁଣେ 14 ନା। ତ ଇଏ 0 0, ତ ଆମେ କେତେ ପାଇଲେ? ଇଏ ହେଇଗଲା 1000, ଆମର 14,400 ବିଭକ୍ତକ ବାସ୍ 100, 100ରେ ଯୋଡ଼େ ଶୂନ ଅଛି କାଟିଦେଲେ, ବାସ୍ କେତେ ହେଇଗଲା ଆଉ ଡିସକାଉଣ୍ଟ? 144 ଟଙ୍କା। କେତେ ଟଙ୍କା? 144 ଟଙ୍କା। ଠିକ୍ ଅଛି। ତ ଆମେ ଏମିତି ବାହାର କରିଦେବା। 144 ଟଙ୍କା ବାହାର କଲା ପରେ ଏବେ କେତେ ହେଲା? ଏ 144 ଟଙ୍କା ଡିସକାଉଣ୍ଟ ଦେଲା କିଏ? ଗ୍ରାହକ, ଏ ଯେଉଁ ଦୋକାନୀ ଜଣକ ଆମକୁ ଡିସକାଉଣ୍ଟ ଦେଲା। ତେବେ ସେ କେତେ ଟଙ୍କାରେ ବିକ୍ରି କରିବ? ଟୋଟାଲ ଆମର କେତେ ଥିଲା ପୂର୍ବରୁ? 820 ଟଙ୍କା। 820ରୁ ପୁଣି ବିୟୋଗ 144, 144 ହେଲା ଡିସକାଉଣ୍ଟ। ଡିସକାଉଣ୍ଟ 144 ଗଲେ ବାହାରି ଆଉ କେତେ ରହିଲା ନା 10ରୁ 4 ଗଲେ ରହିଲା 6, ଇଏ ରହିଲା କେତେ ନା ଏଠି 1, 1ରୁ ତ 4 ଯିବନି, ନଗଲେ ଏଇଟା ଆଣିଲେ ପାଖ ଘରୁ 11, 11ରୁ 7 ଗଲେ 4 ଗଲେ 7, ଏଠି ରହିଲା 6, 6ରୁ 1 ଗଲେ 5।
ତ ଠିକ୍ ଅଛି, 6ରୁ 1 ଗଲେ 5, 576 ଟଙ୍କା। କେତେ ଟଙ୍କା ଆମକୁ ପଡ଼ିବ? 576 ଟଙ୍କା ଦେଇକରି ଆମେ ସାର୍ଟଟାକୁ ଯଦି କିଣିକିରି ନେବା। ଠିକ୍ ଅଛି। ତ ଏଇଭଳି ଅନ୍ୟ ବି କିଛି ମ୍ୟାଥମେଟିକ୍ସ ଅଛି, ଯେଉଁଟାକି ମନେକର ବୟନିକା ବସ୍ତ୍ର ଭଣ୍ଡାର କି ଏଇ ବସ୍ତ୍ର ଭଣ୍ଡାର ଦେଖିଥିବେ କୋଶ୍ଚିନ୍ ମାନେ ଦେଇଥାଏ। ମନେକର ଦଶହରା ପୂଜା ଆସିଲା, ସପୋଜ ଗାନ୍ଧୀ ଜୟନ୍ତୀ ଆସିଲା, ଗାନ୍ଧୀ ଜୟନ୍ତୀ କେନ୍ଦ୍ର ସରକାର ଦିଅନ୍ତି। ଦେଖିଥିବେ କ୍ଲାସ୍ 7 ନା କେଉଁଠି ଗୋଟେ କୋଶ୍ଚିନ୍ ବି ଅଛି ଯେ କେନ୍ଦ୍ର ସରକାର ଏତିକି ଟଙ୍କା ଡିସକାଉଣ୍ଟ ଦେଲେ ସମ୍ବଲପୁରୀ ବସ୍ତ୍ର ଉପରେ, ଆଉ ରାଜ୍ୟ ସରକାର ଏତିକି ଡିସକାଉଣ୍ଟ ଦେଲେ, ତେବେ ସେ କେତେ ଟଙ୍କା ଡିସକାଉଣ୍ଟ ଦେଲେ? ତ ଇଏ କ'ଣ ହେଉଛି, ଯଦି ଆମେ ଟୋଟାଲ ମିଶେଇ ଦେଇକି ବାହାର କରିବା, କେତେ ହେଲା? 500 କେତେ 76 ଟଙ୍କା। ମନେକର ଆମେ 30%ରେ ବାହାର କରିଯାଇଥାଏ, ସପୋଜ 800 ଟଙ୍କାର 30%, ଯେ 800 ଗୁଣନ 30% ଯେ 30 ବିଭକ୍ତକ 100 କରିଦେଲେ କେତେ ହେଇଯାଇଥା ନା ସେଇ ଯାଇତା 800 ଇଣ୍ଟୁ 30 ଯେ 8 ତିରି 24, 0 0 ସେ ଅଛି 0, 24,000 ବିଭକ୍ତକ 100, ବାସ୍ ଏ 240 ଟଙ୍କା କଟିଯାଇଥା। 240 ଟଙ୍କା ଏଥିରୁ କଟିଗଲେ କେତେ? ମନେକର 720, 720, 800 ଟଙ୍କା ନା, ମୂଳଧନ ହେଉଛି 800 ଟଙ୍କା, 800ରୁ ଆମର କଟିବ କେତେ? 240 ଟଙ୍କା। 240 ଟଙ୍କା ଗଲେ ସେ 10ରୁ ଯେଉଁ 0ରୁ 0 ଗଲେ 0, 10ରୁ 4 ଗଲେ 6 ହେଲା 7, 7ରୁ 2 ଗଲେ କେତେ? 5, 560 ଟଙ୍କା। ଏ ହେଲା 576 ଟଙ୍କା। ଭୁଲ ହେଉଛି, ବୁଝିପାରିଲେ? ତେଣୁ ସେଥିପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ଯଦି କରିବା, କିନ୍ତୁ ୟାକୁ ଆମେ ଏନ୍ ନେଇକରି କେମିତି କରାଯାଏ ସେ ଉପରେ ନେକ୍ସଟ ଦେଖିବା କେବେ ନିଶ୍ଚିତ, ଯେଉଁଟାକି କ୍ଲାସ୍ 8 କ୍ଲାସ୍ରେ ଅଛି, ସେମାନଙ୍କର ଶତକଡ଼ା ପାଠରେ ସେମାନେ କେମିତି ଶତକଡ଼ା ବାହାର କରିବେ, କ୍ଲାସ୍ 8ର ପିଲାମାନେ, କ୍ଲାସ୍ 9ର ପିଲାମାନେ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଟ୍ରିକ୍ସ ଅଛି। ତେଣୁ ସେମାନେ ଯଦି ଏଇ ଟାଇପ୍ର ବାହାର କରିବେ କିଛି ଅସୁବିଧା ନାହିଁ ନ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବା। ଯଦି ନିଜ ମତାମତ ଦେବା ଲାଗି ଚାହୁଁଛନ୍ତି ଅନ୍ୟ କୌଣସି ଉପରେ ଦେଖିବା ଲାଗି, ତବେ ବି କମେଣ୍ଟ ବକ୍ସ ଫାଙ୍କା ଅଛି। ଆଉ ମୋ ସହିତ ଯଦି କନେକ୍ଟ କରିବା ଲାଗି ଚାହୁଁଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସବୁବେଳେ ଆଭେଲେବୁଲ୍ ଅଛି। ବାସ୍ ପିଲାମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବି ମୋର ହିଁ ଲକ୍ଷ୍ୟ। ତ ସେଥିପାଇଁ କ'ଣ କରିବେ, ଇନଷ୍ଟାଗ୍ରାମ କେବଳ ଯେ ଇନଷ୍ଟା ଯେଉଁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେଲେ ହେବନି, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ତ ଦବେଇବେ, ତା ସହିତ କିଛି ଜିନିଷ ଗୁଡ଼ିକ ମନେକର କୌଣସି ଜିନିଷ ଅଛି ମୋତେ ପଚାରିବାର ଅଛି ଯେଉଁଟାକି ମୁଁ ପର୍ସନାଲି ପଠାଇବି, ସେଥିପାଇଁ ମୋତେ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଫଲୋ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ। ତ ମିଳିମିଶିକିରି ଆଗକୁ ବଢ଼ବା। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।